ଫାଇଲଟା ଥିଲା ଆଉ ସେ ଫାଇଲ, ଓ ମାଇ ଗଡ୍, ଶତ୍ରୁଜିତ ଆମର କଣ ଆଉ କିଛି ମୁଁ ଜାଣିପାରୁନି। ସବୁ କଥାରେ କେୟାରଲେସ୍। ଶତ୍ରୁଜିତ, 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 ମୁଁ ଏସବୁ କଣ ଶୁଣୁଛି? ଏ ଫାଇଲ କାଲି ଠାରୁ ତୋ ପାଖରେ ଥିଲା?
ହଁ ଡାଡି।
ତୁ ଜାଣିଛୁ କାଲି ଭିତରେ ଏସବୁ ଫାଇଲ ରେଡି ନହେଲେ କେତେ ଟଙ୍କା ଲସ୍ ହବ? ହଁ, ଲସ୍ ହବ, ତୁ କାହିଁ ଜାଣିବୁ? ମୁଠା ମୁଠା ଟଙ୍କା ନେଇ ଜୁଆ ଖେଳିବୁ, ମଦ ପିଇବୁ, ହେଲେ ଏସବୁ କରିପାରିବୁନି।
I am sorry daddy, ମୁଁ ଏସବୁ ଠିକ ଠିକ କରିଦେବି।
କିଏ ଜାଣେ ଠିକ କରିବୁ କି ପୁଣି ଯାଇ କ୍ଲବରେ ଏନ୍ଜୟ କରିବୁ।
ଡାଡି,
ଡାଡି।
ଆରେ ମା ଶିବାନୀ, ତୁ ଆଜି ଅଫିସରେ?
ହଁ ଡାଡି, ଏଇପଟେ ସାଙ୍ଗ ଘରକୁ ଯାଉଥିଲି, ଭାବିଲି ଟିକେ କମ୍ପାନୀ ଆଡ଼େ ବୁଲିଯିବି।
ଦେଖୁଛୁ ତ ଶିବାନୀକୁ, ସିଏ ଯଦି ମୋର ପୁଅଟେ ହେଇଥାନ୍ତା ତାହେଲେ ତୋ ଭଳି ପୁଅର କୌଣସି ଆବଶ୍ୟକତା ନଥାନ୍ତା।
ଡାଡି,
ଓହୋ ଡାଡି, ଆପଣ ସବୁବେଳେ ଭାଇକି ଭୁଲ ବୁଝୁଛନ୍ତି।
ନା ରେ ମା, ମୁଁ ଭୁଲ ବୁଝୁଛି। ତୁ ଯୋଉଦିନ ତାକୁ ବୁଝିବୁ ସେଇଦିନ ଜାଣିବୁ ଟଙ୍କାକୁ ଅଏସ କରିବା ଛଡା ଆଉ ମୁଣ୍ଡରେ ଆଉ କିଛି ଅଛି।
ଡାଡି,
ଭାଇ, ତୁମକୁ କଣ ଡାଡିଙ୍କ କଥା ଶୁଣିବାକୁ ଭଲ ଲାଗୁଛି? ତୁମେ କଣ କ୍ଲବ ନଗଲେ ରହିପାରିବନି?
ନାଇଁ ଶିବାନୀ, କଥା କଣ କି?
ଓକେ ଭାଇ, କଥା ଯାହା ବି ହଉ, ତୁମର ଆଜିଠାରୁ ସେସବୁ ବନ୍ଦ।
ଠିକ ଅଛି ଶିବାନୀ।
କଣ ଡାଡି, ଘରକୁ ଯିବନି କି?
ହଁ, ଯିବା ମା। ହଁ ଆକ୍ରମ, Yes sir. ମୁଁ କାଲି ସକାଳୁ ତୁମ ସାଙ୍ଗରେ ଯିବି। Yes sir. ଆସୁଛି। ବାବୁ, ଏମିତି କଣ ହସୁଛ?
ମୁଁ ହସୁଛି, ହଁ ହଁ, ମୁଁ ହସୁଛି। ଆଉ କାହିଁକି ହସୁଛି ଜାଣିଛ? କାରଣ ମୁଁ ଗୋଟେ ଅନାଥ।
ବାବୁ,
ହଁ, ମୁଁ ଗୋଟେ ଅନାଥ।
ଆପଣ ଏମିତି କଣ କହୁଛନ୍ତି?
ତୁମେ କଣ? ଯିଏ ବି ଶୁଣିବ ସିଏ ବିଶ୍ୱାସ କରିବନି ଏ ରୁଦ୍ରଜ୍ୟୋତି ରାୟ ମୋର ବାପ ବୋଲି ଆଉ ମୁଁ ତା ପୁଅ ବୋଲି। କଥା ହେଲା, ରୁଦ୍ରଜ୍ୟୋତି ବାବୁଙ୍କର ପିଲାପିଲି ହଉନଥିଲା, ଆଉ ସେ ମତେ ଅନାଥ ଆଶ୍ରମରୁ ଆଣିଥିଲେ। ଯେତେବେଳେ ଶିବାନୀ ହେଲା ସେତେବେଳେ ମୁଁ ଧୀରେ ଧୀରେ ପର ହେଇଗଲି। ଆଉ ତମେ ତ ଜାଣିଛ, ଯିଏ ରକ୍ତର ନୁହେଁ ସିଏ କେବେ ନିଜର ହେଇପାରେ ନା, ସିଏ ସବୁବେଳେ ପର।
ରିଲାକ୍ସ ଶତ୍ରୁଜିତ ବାବୁ, ରିଲାକ୍ସ, ରିଲାକ୍ସ ଶତ୍ରୁଜିତ ବାବୁ, ରିଲାକ୍ସ।
ଆକ୍ରମ,
Yes sir.
ଏଠି ଯାହା କିଛି ଦେଖିଲ, ଯାହା କିଛି ଶୁଣିଲ, ସବୁ କାନରେ ପୁରେଇବ, ହେଲେ ଆଖିରେ ଦେଖି କାହାକୁ କହିବନି। କିଛି ବୁଝିଲ?
ସଙ୍ଗେ ସଙ୍ଗେ ଆସିବ ବୋଲି କହି ଆସି ଅଧଘଣ୍ଟା ହେଇନି।
ସରି,
ହଉ ହେଲା, କଣ କରିବାର ଅଛି କୁହ।
ସେମିତି ହବନି। ତୁମକୁ ଆଗେ ମୋର ଗୋଟେ କଥା ରଖିବାକୁ ପଡିବ। ପ୍ରମିସ କର, ରଖିବ ନା?
ହଉ ହେଲା, କୁହ।
ଏଇ ଦିଟା କଣ ଦେଖୁଛ?
ଇଏ ତ ଫିଲ୍ମ ଟିକେଟ। ଓହୋ, ବୁଝିଗଲି। କିନ୍ତୁ I am sorry Shivani, ମୁଁ ଯାଇପାରିବିନି।
ମୁଁ ଜାଣିଥିଲି ତୁମେ ଏଇ କଥା ହିଁ କହିବ। ଠିକ ଅଛି, ଦିଅ।
ବୁଝିଲ?
ଓହୋ ଶିବାନୀ, ଓହୋ ଶିବାନୀ, ଟିକେ ବୁଝିବାକୁ ଚେଷ୍ଟା କର।
କିଏ କହୁଛି? ମୁଁ କିଛି ବୁଝିବାକୁ ଚାହେଁନି।
ଓହୋ, ତମ କାହିଁ ବୁଝିବ, ଏଠି କାହାରି ବୁଝିବା ଦରକାର ନାହିଁ। ଆରେ ମୁଁ ପ୍ରତିଦିନ ଇଣ୍ଟରଭ୍ୟୁ ଦେବାକୁ ଯାଉଛି, ହେଲେ କିଛି ବି ଫାଇଦା ନାହିଁ। ଆଉ ଯୋଉଠି ବି ଫାଇଦା ଅଛି, ଏଠି ମୋର ତ ମୋବାଇଲ ଅଛି, ଡୋନେସନ। ତମେ କୁହ ଶିବାନୀ, ତମେ କୁହ, କେତେ ଦିନ ଆଉ ଭାଇକି ରୋଜଗାର ଅପେକ୍ଷା ରଖିବି? ସବୁଠାରୁ ଭଲ ହବ ମୋ ସାର୍ଟିଫିକେଟ ପୋଡ଼ି ଦେଇ ବାହାରେ ଟେକ୍ସ ଚଲେଇବି। ତମକୁ ତ ହସ ଲାଗୁଛି ନା?
ତୁମର ଚାକିରି ଦରକାର ନା? ମୁଁ ତୁମକୁ ଚାକିରି ଦେବି।
ତମେ ପୁଣି ଚାକିରି?
ହଁ ପ୍ରକାଶ, ମୁଁ ତୁମକୁ ଚାକିରି ଦେବି। ମୋ ଡାଡିଙ୍କୁ କହି ତୁମକୁ ଚାକିରି ନିଶ୍ଚୟ କରେଇଦେବି। ଆଉ ମୋର ବିଶ୍ୱାସ, ମୋ ଡାଡି କେବେ ମୋ କଥାରୁ ଅମାନ୍ୟ ହେବେନି।
କିନ୍ତୁ ଏଇଟା କଣ ଠିକ? କାହିଁ ଡାଡି ତମେ ଜାଣିପାରିବି ଆମ ସମ୍ପର୍କ ବିଷୟରେ, ତାପରେ କଣ ହବ? ନା ଶିବାନୀ, ନା।
ସେସବୁ କଥା ମୋ ଉପରେ ଛାଡ଼ିଦିଅ। ବାସ୍, ମୁଁ ଯାହା କହିବି ସେଇଆ କରିବ। ଦେଖିବ, ଦିନେ ଡାଡି ଆମ ମ୍ୟାରେଜ ପାଇଁ ମଧ୍ୟ ରାଜି ହୋଇଯିବେ।
ଠିକ ଅଛି।
କଣ ଏଥର ଫିଲ୍ମ ଯିବା ତ?
ସିଓର, କାହିଁକି ନୁହେଁ? I love you Shivani, I love you.
I like you.
I love you, ତୋ ପାଇଁ।
ମୋ ପ୍ରେମର ପ୍ରିୟା ଏତିକି ବୟସ, ତୋ ପାଖେ ଆରମ୍ଭ, ତୋ ପାଖରେ ଶେଷ।
ହଁ, ଆପଣ ଡେଲିଭରି କଲକୁ ଆଟେଣ୍ଡ କରିନେବେ। ଠିକ ଅଛି, ଓକେ। ଆରେ ମା, କୁଆଡ଼େ ଯାଇଥିଲୁ? ଆଉ ଏ ପିଲା କିଏ?
ଏ ହେଉଛନ୍ତି ମୋ ଫ୍ରେଣ୍ଡ ପ୍ରକାଶ। ହଁ ପ୍ରକାଶ, ଏ ହେଉଛନ୍ତି ମୋ ଡାଡି।
ନମସ୍କାର।
ଆରେ ମା, ଫ୍ରେଣ୍ଡ ମାନଙ୍କୁ କେମିତି ଆକ୍ସେପ୍ଟ କରାଯାଏ ତତେ କଣ କହିବାକୁ ପଡିବ? ହଁ, ତମେ ତୁମେ ବସି କଥା ହୁଅ, ମୁଁ ଟିକେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି।
ଓହୋ ଡାଡି, ତୁମ ପାଖରେ କିଛି କାମ ଥିଲା। Please daddy.
କହ ମା, ମୋ ପାଖରେ କି କାମ ଅଛି କହ।
ଡାଡି, ପ୍ରକାଶଙ୍କର ଗୋଟେ ଜ୍ୟାକେଟ ଦରକାର ଥିଲା, ଆଉ ଆପଣ ଚାହିଁଲେ ଆମ ଫ୍ୟାକ୍ଟ୍ରିରେ।
ହ୍ୱାଟ୍? ଆମ ଫ୍ୟାକ୍ଟ୍ରିରେ?
ଡାଡି।
ହଁ ପ୍ରକାଶ, ତମେ ବର୍ତ୍ତମାନ
ମୁଁ ମେକାନିକାଲ ଇଞ୍ଜିନିୟର।
Very good, very good. ତାହେଲେ ଜଏନ୍ କେବେ କରୁଛ?
ଡାଡି।
ହଁ, ତମେ ଚାହିଁଲେ ଆମ ଫ୍ୟାକ୍ଟ୍ରିରେ ମେକାନିକାଲ ଇଞ୍ଜିନିୟର ଭାବେ ଜଏନ୍ କରିପାର।
ଓହୋ daddy, you are great daddy.
ଏଥର ଆସୁଛି ମା। ହେଲା ହେଲା ହେଲା।
ଆପଣଙ୍କ ଗୁଣ ଶୁଣି ମୁଁ ଖୁସି ହେଇନି ସାର୍, ଆପଣ ମୋ ସାର୍ଟିଫିକେଟ୍ ନ ଦେଖି।
ନୋ ୟଙ୍ଗ ବୟ, ଏଇଟା ଋଣ ନୁହଁ, ଏଇଟା ହଉଛି ତମ ପରିଶ୍ରମର ଫଳ। ଆଉ ବାକି ରହିଲା ତମର ସେ ସାର୍ଟିଫିକେଟ, ତମର ସେ ସାର୍ଟିଫିକେଟ ଠାରୁ ମୋର ମୋ ଝିଅ ଉପରେ ଯଥେଷ୍ଟ ଭରସା ଅଛି। ଆଉ ତମେ ତ ତାର ଫ୍ରେଣ୍ଡ ନା, it's okay, no problem. ହଁ, ଆରେ ମା, ମୁଁ ଟିକେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି, ତମେ ଦୁହେଁ ବସି କଥା ହୁଅ, ମୁଁ ପରେ ଆସିଲେ କଥା ହେବି। ହଁ ପ୍ରକାଶ, ତମେ କାଲି ଆସି ଜଏନ୍ କର, ମୁଁ ମ୍ୟାନେଜରକୁ କହି ତମର ସବୁ ବନ୍ଦୋବସ୍ତ କରିଦେବି। ଆସୁଛି, ଆସୁଛି ରେ ମା, ବାଏ।
ସତରେ ଶିବାନୀ, ମୁଁ ସ୍ୱପ୍ନ ଦେଖୁନି ତ?
ତୁମର ତ ଗୋଟେ ସ୍ୱପ୍ନ ସତ ହେଇଗଲା, କିନ୍ତୁ ମୋର ଗୋଟେ ସ୍ୱପ୍ନ ବାକି ରହିଗଲା।
ଆଉ ଗୋଟେ ସ୍ୱପ୍ନ? ସେଟା ପୁଣି କଣ?
ବାহ ବାହ, ନିଜ ସ୍ୱପ୍ନ ପୂରଣ ହେଇଗଲା ପରେ ମୋ ସ୍ୱପ୍ନକୁ ଭୁଲିଗଲ? ଆମ ମ୍ୟାରେଜ କଣ ହବନି କି?
ଓ ରିଏଲି, I am sorry Shivani, ସତରେ ତମେ ମୋ ଜୀବନରେ ଆସି ମୋ ଜୀବନଟା ବିଲକୁଲ ବଦଳେଇ ଦେଲ। ତା ନ ହେଇଥିଲେ ଦିନେ ମୁଁ ଟ୍ୟାକ୍ସି ଡ୍ରାଇଭର ପାଲଟି ଯାଇଥାନ୍ତି।
ତୁମକୁ ପାଇବାରେ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। ହଁ ପ୍ରକାଶ, ତୁମେ ଦେଖିବ ଆମ ଡାଡି ଆମ ମ୍ୟାରେଜ ପାଇଁ ମଧ୍ୟ ରାଜି ହୋଇଯିବେ।
ସେ କଥା ମଧ୍ୟ ମୁଁ ଜାଣିଛି, ଆଉ ଗୋଟେ କଥା ମଧ୍ୟ ଜାଣିଛି, ଯଦି ୱାଇଫ୍ ନାହିଁ ତ ଲାଇଫ୍ ନାହିଁ।
ପ୍ରକାଶ,
ତେଣୁ ତମେ ମୋ ଲାଇଫ୍, ତମେ ମୋ ୱାଇଫ୍।
ପ୍ରକାଶ।
ଓ ଭାଉଜ, ଭାଉଜ,
କଥାଟା କଣ ଖୋଲିକି କୁହ।
ଭାଉଜ, ସେ କଥାଟା ଶୁଣିଲେ ନା ମୋ ଠାରୁ ଅଧିକ ଖୁସି ତମେ ହେଇଯିବ।
ଆଚ୍ଛା, ଏମିତି କି କଥା ଯେ?
ଭାଉଜ, ତମେ ଆଖି ବନ୍ଦ କର, ମୁଁ ତମକୁ ଜିନିଷ ଦେବି।
ଆରେ, କଥାଟା ଖୋଲି।
ଆଗେ ଆଖି ବନ୍ଦ କର ନା।
ହଉ ହେଲା, ମୁଁ ଆଖି ବନ୍ଦ କଲି। ପ୍ରକାଶ, ମିଠା ଫୁଟୁଣା କଣ?
ମାନେ କଥା କଣ ଭାଉଜ, ମାନେ
କଣ ମାନେ ମାନେ ହଉଛ?
କହିବି ନା, କହିବି ନା, ମୁଁ ଚାକିରି ପାଇଯାଇଛି ଭାଉଜ।
ଶୀଘ୍ର କୁହ। ଯାଉଛି, ଏତେ ଦିନର ଆଶା ମୋର ପୂରଣ ହେଇଛି।
ଖୁସି କଥାଟା ଶୁଣିବା ପାଇଁ ମୋ ଭାଇ ଭାଉଜ କେତେ ଦିନ ଧରି ଅପେକ୍ଷା କରିଥିଲେ, ସେଟା କଣ ମିଛ ହେଇପାରେ ଭାଉଜ?
ହେ ଠାକୁରେ, ଯାହା ହେଉ ଏତେ ଦିନ ପରେ ଆମ କଥା ଶୁଣିଛ।
ଓ ଭାଉଜ, ପାଟି କର। ଭାଉଜ, ଏ ବାବୁଲା ଭାଇ କଣ କରିଗଲେ କି? ଓ କଥା କଣ କି ମାଷ୍ଟର, ତମ ବିଙ୍କକୁ ଚାକିରି ମିଳିଛି, ଚାକିରି। ଟିକେ ଅପେକ୍ଷା କର।
କୋଟି ପ୍ରଣାମ। ମୁଁ ଜାଣିଥିଲି ଆମ ଦୁଃଖ ନିଶ୍ଚୟ ଦିନେ ଦୂର ହେବ। ଏ ଅପା, ମତେ 5 ଟଙ୍କା ଦେ ନା, ମୁଁ ମନ୍ଦିର ଯାଇ ଦୀପ ଜଳେଇ ଦେଇ ଆସେ।
ଏ ବାବୁଲା ଭାଇ, ଆସିଲ। ତମେ ଆଗେ ଠିଆ ହୁଅ, ଆଗେ ମିଠା ଖାଇଲ କଥା। ମିଠା ଖା, ଆଗେ ମିଠାଟା ଖା। ହଁ, ତମ ଟଙ୍କା ଦରକାର ନା? 50 ଟଙ୍କା ଅଛି, ସବୁଥିରେ ଭୋଗ ଲଗେଇଦବ।
ଆଜି ଭାଇନା ଶୁଣିଲେ ତାଙ୍କ ପାଦ ଖୁସିରେ ତଳେ ଲାଗିବନି। ଆଜି ଭାଇନାଙ୍କର ସ୍ୱପ୍ନ ସତ ହେଇଛି। ଦେଲ ମତେ ପଇସା ଦେଲ।
ଓମ୍, ଚାଲ ଯିବା, ଚାଲ ଚାଲ ଯିବା, ଚାଲ ମନ୍ଦିର ଯାଇ ଦୀପ ଲଗେଇ ଦେଇ ଆସିବା।
ଚାଲ ଅଙ୍କଲ, ଚାଲ।
କୁଆଡ଼େ ଚାଲିଯାଅ ତମେ ଦି ଜଣ? ଆମେ ମନ୍ଦିର ଯାଉଛୁ।
ଡାଡି, ଭିତରକୁ ଯାଅ, ତାପରେ ଜାଣିବ।
ହଉ ହଉ, ଠିକ ଅଛି, ତମେ ଯାଅ, ମୁଁ ଭିତରକୁ ଗଲେ ଜଣା ପଡିଯିବ କଣ।
ଆରେ କଣ ହେଇଛି? ତମେ ଦି ଜଣ ଏଠି ଚୁପଚାପ ଠିଆ ହେଇଛ?
ନାଇଁ ଭାଇ, ମୁଁ
କଣ ନାଇଁ ଭାଇ, ମୁଁ
କଣ ନାଇଁ ନାଇଁ ହଉଛ? କଥାଟା ଖୋଲିକି କହିଦଉନା।
କି କଥା?
ଜାଣିଛ, ଆମ ପ୍ରକାଶକୁ ଚାକିରି ମିଳିଛି।
ତୁମେ ସତ କହୁଛ? ତୁମେ ସତ କହୁଛ ତୁଳସୀ?
ମୁଁ ସତ କହୁଛି, ଆମ ପ୍ରକାଶକୁ ଚାକିରି ମିଳିଛି।
ହଁ ଭାଇ, ମୋର ଚାକିରି ମିଳିଯାଇଛି।
ଏଇରେ ପାଗଳା,
ଭାଇ, ହଁ।
ତୋ ଜାଗା ସେଠି ନୁହେଁ ରେ ପାଗଳା, ତୋ ଜାଗା ହଉଛି ଏଇ ତୋ ଭାଇର ଛାତିରେ।
ଭାଇ,
ମୁଁ ଆଜି ବହୁତ ଖୁସି। ତୋ ବାପା ବୋଉଙ୍କୁ ଦେଇଥିବା କଥା ମୋର ଆଜି ପୂରଣ ହେଇଯାଇଛି। ଏ ଜଗତର ନାଥ ଜଗନ୍ନାଥ, ସବୁ କେବଳ ତମରି ଦୟାରୁ। ତମକୁ ମୋର କୋଟି କୋଟି ପ୍ରଣାମ।
ଫୁଲ, ଏ ଫୁଲ, ଆରେ କୁଆଡେ ଗଲ? ନା ଟିକେ ଆଇଲ। ଫୁଲ, ଫୁଲ,
ଗୋଟେ କହିଲ, ମତେ ଯେମିତି ଲାଗୁଛି କେଉଁ ମାଇବାଲା ଡାକୁଛି।
କୁଆଡେ ଗଲ କିଲୋ? ତତେ କଣ ନ ଶୁଭୁଛି? କେତେବେଳେ ମାଇବାଲା, କେତେବେଳେ କ୍ଷୀରବାଲା, ତତେ ସବୁ ଡାକିଲା ଭଳିଆ ଶୁଭୁଛି। ଆଚ୍ଛା କହିଲୁ ଫୁଲ, ମୁଁ ମାନେ ତୋ ସ୍ୱାମୀ କେତେବେଳେ ଡାକିଲା ଭଳିଆ ଶୁଭୁନି?
ଏଇ, ତମେ ଯଦି ସେମିତି କରିବ ମୁଁ କଣ ହେବି କହିଲ? ଆଜକୁ 3 ବର୍ଷ ହେଇଗଲା ମୁଁ ପିଲାର ମା ହେଇପାରିଲିନି, ହେଲେ ତମେ ହାତ ଦାୟିକା ଦେଇ ମତେ ଦୁଃଖ ପରେ ଦୁଃଖ ଲଦି ଦଉଛ।
କାନ୍ଦନା ଫୁଲ, କାନ୍ଦନା, ତମେ ଜମାରୁ କାନ୍ଦନା। ମୁଁ ଆଉ କେବେ କହିବିନି ଫୁଲ, ତମେ ଜମା କାନ୍ଦନା। ଆଚ୍ଛା ଦେଖିଲ ଫୁଲ, ମୁଁ ଆଉ କେତେ ଚେଷ୍ଟା କରିବି? ଗୋଟେ ଛୁଆ ପାଇଁ ମୋ ଶରୀରରେ ହାଡ଼ ଛଡା ମାଂସ ନାହିଁ।
ତମର ଆଉ ଚେଷ୍ଟା କରିବା ଦରକାର ନାହିଁ, ଯାହା କରିବି ମୁଁ କରିବି।
କଣ କରିବୁ କିଲୋ?
ଶୁଣ, ସପନ ବାବୁ କହୁଥିଲେ କେଉଁ ଗୋଟେ ଶିବ ମନ୍ଦିରରେ ଅଖଣ୍ଡ ଦୀପ ଜାଳିଲେ ବର୍ଷକ ପରେ ଦୁଇ ଦୁଇଟା ଛୁଆ ହେବ।